ସାଧାରଣ ନିର୍ବାଚନ 2024ର ଫଳ ଘୋଷଣା ହେଇଛି ଏବଂ ବାସୁଦେବପୁରରୁ ନୂତନ ବିଧାୟକ ଭାବେ ଅଶୋକ କୁମାର ଦାସ ନିର୍ବାଚିତ ହୋଇଛନ୍ତି। ଅଶୋକ ଦାସ ଅଛନ୍ତି ଆମ ସହିତ। ବାସୁଦେବପୁରର ଦୀର୍ଘ ଦିନର ଗଡ଼ ଥିଲା ବିଜେଡ଼ି, ବିଜେଡ଼ିକୁ ପରିହତ କରି କଂଗ୍ରେସ ପ୍ରାର୍ଥୀ ଏଥର ବିଧାୟକ ନୂତନ ଭାବେ ହେଇଛନ୍ତି। କେମିତି ଅନୁଭବ କରୁଛନ୍ତି? ସଫଳତାର ଶ୍ରେୟ କାହାକୁ ଦେବେ?
ବିଧାୟକ ହେବାର ଅନୁଭୂତି ମୋର ଅନୁଭବ ଚଳିବ ନାହିଁ। ଯେଉଁମାନେ ଆଜି ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ବିଧାୟକ କରିଛନ୍ତି, ସେମାନେ ଅନୁଭବ କରିବା ଦରକାର ବିଧାୟକ କ'ଣ, ତାଙ୍କର କାର୍ଯ୍ୟ କ'ଣ। ଆଜି ତା ମୋ କର୍ମରୁ ଆପଣମାନେ ଅନୁମେୟ କରୁଥିବେ। ମୁଁ ଭାବୁଛି ବୋଧେ ଗୋଟେ ଭାରତ ସ୍ୱାଧୀନ ହେଲା ବେଳେ ଯେଉଁ ପ୍ରକାର ଖୁସି ଲୋକଙ୍କ ମନରେ ଥିଲା, ଆଜି ବାସୁଦେବପୁର ମାଟି ବୋଧେ ସ୍ୱାଧୀନତା ହେଲା, ସେଥିପାଇଁ ଗୋଟେ ଖୁସିର ମାହୋଲ ଏଠି ତିଆରି ହେଇଛି। ମୁଁ କାଲି ରାତି 12ରୁ ଘର ଭିତରକୁ ଯାଇନାହିଁ, ଦିନ 12ଟା ବର୍ତ୍ତମାନ ବାଜିବାକୁ ଗଲାଣି। ତେଣୁ ଆଶା କରୁଛି ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଏବଂ ଉତ୍ସାହ ରହିଛି। କେବଳ ଏ ଆନନ୍ଦ ଉତ୍ସାହ ଜିତିବା ପାଇଁ ନୁହେଁ, କିଛି ଗୋଟେ ଆଶା ଲୋକମାନଙ୍କ ପାଖରେ ଅଛି ଏବଂ ଭରସା ମଧ୍ୟ ରହିଛି। ତାକୁ ଆମକୁ ଆହ୍ୱାନ ରୂପେ ନେଇ ତାଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ତେବେ ଯାଇ ଆମେ ବାସୁଦେବପୁରର ମାଟିର ସନ୍ତାନ ହିସାବରେ ନିଜକୁ ଗର୍ବିତ ଅନୁଭବ କରିବା। ଆଉ କେବଳ କଥାରେ କଥାରେ କହି ପୁଣି ଯଦି ଚେର କାଟିବାରେ ଆମେ ବ୍ୟସ୍ତ ରହିବା, ତେବେ ଏ ବାସୁଦେବପୁର ମାଟି ପୁଣି ସେଇ 100 ବର୍ଷ ପଛକୁ ଚାଲିଯିବ, ଯାହାକି ଆକଳନ କରିହେବ ନାହିଁ। ତେଣୁ ମୁଁ ଆଶା କରୁଛି ଏ ଯେଉଁ ଭାଇମାନେ ଆଜି ମୋତେ ସେମାନଙ୍କର ବହୁ ମୂଲ୍ୟବାନ ଭୋଟ ଭରସା କରି ଦେଇଛନ୍ତି, ଆଗାମୀ ଦିନରେ ସରକାରୀ କଳର ସମସ୍ତ ଉପଯୋଗ କେମିତି ହେଇ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଯତ୍ପରୋନାସ୍ତି ଚେଷ୍ଟା କରିବି। ଗାଁ ଗାଁରେ ଘରେ ଘରେ ରହି ସାଧାରଣ ଲୋକଙ୍କ ସାଙ୍ଗରେ ପଖାଳ ପାଣି ଖାଇ ମୁଁ ଲୋକଙ୍କ ପାଇଁ କାମ କରିବି।
କ'ଣ କହିବେ? ସାରା ଓଡ଼ିଶାରେ ମୋଦିଙ୍କ ଲହର ଥିଲା, ସାରା ଓଡ଼ିଶାରେ ବିଜେପିର ଲହର ଏବଂ ଦେଖିବାକୁ ମିଳିଛି ବିଜେପି ମଧ୍ୟ ଅନେକ ଜାଗାରେ ସକ୍ସେସ୍ ମଧ୍ୟ ହେଇଛି। ବିଜେପି ବର୍ତ୍ତମାନ ସରକାର ମଧ୍ୟ କରିବାକୁ ଯାଉଛି ଓଡ଼ିଶାରେ। ସେପରି ଜାଗାରେ ବାସୁଦେବପୁର ଭଳି ଜାଗାରେ ଆପଣ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି କଂଗ୍ରେସରୁ, ଇଏ ସଫଳତା କେମିତି ରଣନୀତି ଥିଲା ଆପଣଙ୍କର?
କାହିଁକି ଆପଣ କଂଗ୍ରେସକୁ ପଛୁଆ ଦଳ ବୋଲି ଭାବିଛନ୍ତି କି? ଏଇଟା ଭାରତୀୟ ଜାତୀୟ କଂଗ୍ରେସ ଦୀର୍ଘ 70 75 ଭାରତ ସ୍ୱାଧୀନ ହେଲା ଠାରୁ ଏ ଦଳ ରହିଛି। ତେଣୁ କୌଣସି କାରଣ ପାଇଁ, ମନର କୌଣସି ଅଭାବ ପାଇଁ, କୌଣସି ସମସ୍ୟା ପାଇଁ ଆଜି ନେତୃତ୍ୱମାନଙ୍କର ପରାଜୟ ଘଟିଛି। କଂଗ୍ରେସ ତ କୌଣସି ପଛରେ ନାହିଁ। ଆଜି ମାଇଲେଜ ଆସିଛି, କିଏ ଦଳ ମାଇଲେଜ ନେଇକି ଯାଇଛି, ସେଥିରେ କିଛି ଆପତ୍ତି ନାହିଁ। ସମୟ ଥିଲା ବିଜେଡ଼ି ଯେତେବେଳେ ଏଠି ମାନ୍ୟବର ମନ୍ତ୍ରୀ ମହୋଦୟ ଥିଲେ, ମୁଁ ବି ସେତେବେଳେ ପୌରାଧ୍ୟକ୍ଷ ଥିଲି। ମୁଁ କୌଣସି କାମରେ ଯେ ବାଧା ପାଇଛି ତାହା ନାହିଁ। ମୁଁ ସୁଚାରୁ ରୂପେ ମୋର କାର୍ଯ୍ୟକ୍ରମ ତୁଲେଇଛି। ମାନସିକତା ଥିଲା ବାସୁଦେବପୁର ଅଞ୍ଚଳର ବିକାଶ କରିବା। ମୋର ମାନସିକତା ନଥିଲା ସରକାର ଧନକୁ ଆଣି ପକେଟରେ ପୁରେଇବା, ମୋ ଘର ପାଣ୍ଠିରେ ମିଶାଇବା। ତେଣୁ ମୁଁ କାହିଁ କାମ କରିପାରିବିନି? ମୋତେ ସରକାର ଦଳ ବିରୋଧ କାହିଁକି କରିବ? ସରକାର ଦଳ ତ ରହିଛନ୍ତି ଲୋକାଭିମୁଖ କାର୍ଯ୍ୟକ୍ରମ କରିବା ପାଇଁ, ତାକୁ ତୁଲେଇବା ପାଇଁ ତ ଲୋକ ପ୍ରତିନିଧି ଅଛନ୍ତି। ଏଠି କଂଗ୍ରେସ ହେଉ, ବିଜେଡ଼ି ହେଉ, ବିଜେପି ହେଉ, ଯାହାକୁ ଲୋକମାନେ ପ୍ରତିନିଧି ହିସାବରେ ବାଛିଲେ ସିଏ ଲୋକମାନଙ୍କ ଦ୍ୱାରା ଆସ୍ଥା ପ୍ରକଟ କରି ଆସ୍ଥାଭାଜନ ହେଇ ସରକାରୀ କଳକୁ ସଦୁପଯୋଗ କରି ଲୋକମାନଙ୍କ ପାଇଁ କାମ କରିବା ଦରକାର। ତା ମଧ୍ୟରେ ମୁଁ ମଧ୍ୟ ଜଣେ ଅନୁଭୂତି ସମ୍ପନ୍ନ ଲୋକ ରହିଛି। ଆଶା କରୁଛି ମୋର ଯେତେ କଷ୍ଟ ହେଲେ ମଧ୍ୟ ମୁଁ ନିଶ୍ଚିତ ଭାବେ ଲୋକମାନଙ୍କ ପାଖରେ ପହଞ୍ଚି କାମ କରିବି ଏବଂ ଲୋକମାନଙ୍କୁ ନ୍ୟାୟ ଦେବି।
ଅଞ୍ଚଳବାସୀ ଆପଣ ଯେହେତୁ ଜିତେଇଛନ୍ତି, ବାସୁଦେବ ପ୍ରତି ସର୍ବପ୍ରଥମେ କ'ଣ କର୍ତ୍ତବ୍ୟ ରହିବ ଏବଂ ବାସୁଦେବପୁର ପାଇଁ ଆପଣ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ବହୁତ କାମ ଆଜ୍ଞା ବାକି ଅଛି। ବିକାଶ ହେଇଛି ବୋଲି କହୁଛନ୍ତି। ଗୋଟେ ପରିବାର ଦୀର୍ଘ 45 ବର୍ଷ ଶାସନ କରିଥିଲେ, ଯେହେତୁ ସେ ଆଜି କ୍ଷମତାରୁ ଦୂରେଇ ଗଲେ, ମୁଁ ତାଙ୍କୁ ଆଉ ବିଶେଷ ସମାଲୋଚନା କରିବାକୁ ଇଚ୍ଛା ପ୍ରକାଶ କରୁନାହିଁ। ମୋର କହିବାର କଥା, ହାଟ ବଜାର, ରାସ୍ତାଘାଟ, ଡାକ୍ତରଖାନାରେ ଡାକ୍ତରର ଅଭାବୀ, ରକ୍ତ ଭଣ୍ଡାରରେ ଟୋପାଏ ରକ୍ତ ନାହିଁ, ଶବ ବ୍ୟବଚ୍ଛେଦ କେନ୍ଦ୍ର ସେହିପରି ଭାବେ ପଡ଼ି ରହିଛି। ଏ ପର୍ଯ୍ୟନ୍ତ କଲ୍ୟାଣୀ ମଣ୍ଡପଟିଏ ହୋଇପାରିଲା ନାହିଁ, ବସଷ୍ଟାଣ୍ଡର ଶୁଭ ଉଦ୍ଘାଟନ ହୋଇପାରିନି। ଏହିପରି ଭାବେ ଯଦି ଆପଣ ହାତ ଗଣତି କାର୍ଯ୍ୟକ୍ରମ ନେବେ, ବିଭିନ୍ନ ସମସ୍ୟା ରହିଛି। ବିଶେଷ କରି ବାଲିଆପାଳଠାରେ ଘାଟ, ଚାରିବାଟିଆ ଘାଟ, କୋଷ୍ଟ କେନାଲର ପୁନରୁଦ୍ଧାର ଏବଂ ବିଭିନ୍ନ ଯେଉଁ ପାନୀୟ ଜଳର ସମସ୍ୟା ରହିଛି ତଳି ଅଞ୍ଚଳରେ, ତାର ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆମକୁ ଆହ୍ୱାନ ରୂପେ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଗାଁ ଗାଁରେ ପହଞ୍ଚି ପ୍ରକୃତ ହିତାଧିକାରୀ ଚିହ୍ନଟ କରି କେଉଁମାନେ ଘର ପାଇନାହାନ୍ତି, ଆସି ବ୍ଲକ ବାରଣ୍ଡାରେ ଶୋଉଛନ୍ତି ମଝିରେ ମଝିରେ ଗୋଟେ ଗୋଟେ, ଆପଣମାନେ ଜାଣିଛନ୍ତି, ତାଙ୍କୁ ଚିହ୍ନଟ କରି ଘର ଦେବାର ବ୍ୟବସ୍ଥା କରାଯିବ, ରେସନ କାର୍ଡ଼ ଦେବାର ବ୍ୟବସ୍ଥା କରାଯିବ। ପ୍ରକୃତରେ ଲୋକମାନେ ଯେଉଁମାନେ ଭତ୍ତା ପାଇପାରି ନାହାନ୍ତି ତାଙ୍କୁ ମଧ୍ୟ ଭତ୍ତା ଦେବାର ବ୍ୟବସ୍ଥା କରାଯିବ। ଯିଏ ପାଇଛନ୍ତି ପାଇଛନ୍ତି, ମୋର ଆପତ୍ତି ନାହିଁ।
ସବୁ ଦଳର ଲୋକମାନଙ୍କର ମାନସିକତାକୁ ନେଇ ସର୍ବଦଳୀୟ ହିସାବରେ ଗୋଟିଏ ଚିନ୍ତାଧାରା ରହିବ, ବାସୁଦେବପୁର ଅଞ୍ଚଳର ଉନ୍ନତି, ବାସୁଦେବପୁର ମାଟିର ବିକାଶ। ତେଣୁ ଦଳକୁ ଧରି ବସିଲେ କାମ ହେବ ନାହିଁ, ମାଟିକୁ ଧରି ବସିଲେ ସମସ୍ତଙ୍କୁ ଚିହ୍ନି କାମ କରିବାକୁ ପଡ଼ିବ। ମୁଁ ଯେଉଁ ଭାଇମାନେ ପରାଜିତ ହେଇଛନ୍ତି ତାଙ୍କୁ ପରାଜିତ ବୋଲି କହିବି ନାହିଁ, ସେମାନେ ବି ଆମେ ମାଟିର ସନ୍ତାନ। ତାଙ୍କର ଯାହା ସୁବିଧା ଅସୁବିଧା ଯେଉଁ ସମୟରେ ପହଞ୍ଚିଲେ ବି ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ।
ନିଶ୍ଚିତ ଭାବରେ ଶୁଣୁଥିଲେ ଅଶୋକ ଦାସ, ଯିଏ ନବ ନିର୍ବାଚିତ ବିଧାୟକ ବାସୁଦେବପୁର ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ମୁହଁରୁ ଶୁଣୁଥିଲେ ବାସୁଦେବପୁର ପାଇଁ ସେ କ'ଣ ବିକାଶ କରିବେ ଏବଂ ଏଇ ଯେଉଁ ସଫଳତାର ଶ୍ରେୟ କାହାକୁ ଦେବେ, ନିଶ୍ଚିତ ଭାବରେ ତାଙ୍କ ମୁହଁରୁ ଶୁଣୁଥିଲେ। ବାସୁଦେବପୁର କିରୀଟ ଦାସ, ଉତ୍କଳ ସମାଚାର।